ଯଦି ଟିକେଟ ମିଳିପାରେ ସାଲେପୁର ପ୍ରକାଶ ବେହେରାଙ୍କୁ, ତାହେଲେ ପ୍ରଶାନ୍ତ ବେହେରାଙ୍କ ଭାଗ୍ୟ କଣ ହବ? ଯିଏ ବିଗତ 5 ବର୍ଷ ହେଲା ହିଁ ଲୋକମାନଙ୍କ ସାଥିରେ ଥିଲେ, ତାଙ୍କର ଭାଗ୍ୟର ନିର୍ଦ୍ଧାରଣ କଣ ହବ? ଯଦି ନମସ୍କାର ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ତ୍ତମାନ ରାଜନୀତିର ଉଷ୍ମତା ଯେଉଁଭଳି ଭାବରେ ଜାରି ରହିଛି, ଯଦି ବିଶେଷ କରି ଆମେ କହିବା କଟକ ଜିଲ୍ଲା ସାଲେପୁର କଥା, ବିଜୁ ଜନତା ଦଳ ପ୍ରାର୍ଥୀ କାହାକୁ ଦବ ବର୍ତ୍ତମାନ ସନ୍ଦେହ ଘେରରେ ଅଛି। କହିବାର ପ୍ରଶ୍ନ ଏଥିପାଇଁ, କିଛି ଦିନ ପୂର୍ବେ ଓଡ଼ିଶାର ଯଦି ପାୱାରଫୁଲ ପୂର୍ବତନ ମିନିଷ୍ଟର ଆମେ କହିବା, ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସାଲେପୁରରେ ଗୋଟେ ସଭାରେ କହିଥିଲେ କି ପ୍ରଶାନ୍ତ ବେହେରା ସାଲେପୁରର ଆଗାମୀ ବିଧାୟକ ପ୍ରାର୍ଥୀ ହେବେ ଏବଂ 50,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିବେ। ଏହା ତ ନିଶ୍ଚିତ ରୂପେ ସିଏ ତାଙ୍କ ଆକଳନରେ କହିଥିଲେ। କିନ୍ତୁ ଗତ କିଛି ଦିନ ହେବା ଯାହା ଆମେ ଚର୍ଚ୍ଚାର ବିଷୟ ଓଡ଼ିଶାରେ ପାଲଟିଛି, ଆପଣମାନେ ଦେଖିଥିବେ, ପ୍ରକାଶ ବେହେରା ପୂର୍ବତନ ସାଲେପୁରର ପୂର୍ବତନ ବିଧାୟକ, ଯିଏକି କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ଜିତିଥିଲେ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାର ସଭାପତି ଥିଲେ। 5 ବର୍ଷ ହେଲା ବିଜେପିର ଭାରତୀୟ ଜନତା ପାର୍ଟିର ସଭାପତି ଥିଲେ। କିନ୍ତୁ 4-5 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇକି ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଏଠି ପ୍ରଶ୍ନ ଉଠିବ ନିଶ୍ଚିତ ଭାବରେ, କହିବାର କାରଣ ଏଥିପାଇଁ, ଯେହେତୁ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି ଛାଡ଼ିକି ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସିଏ ଦୀର୍ଘ ଦିନ ହବ, 25 ବର୍ଷ ହବ ସାଲେପୁର ମାଟି ପାଇଁ ଲଢେଇ ଜାରି ରଖିଛନ୍ତି। ଗତ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ ରାଜନୀତି, ଜାତୀୟ କଂଗ୍ରେସରୁ 3 ଥର ବିଧାୟକ ପ୍ରାର୍ଥୀ ଭାବେ ପରାଜିତ ହୋଇଥିଲେ। 2014 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଜାତୀୟ କଂଗ୍ରେସରୁ ବିଧାନସଭାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ଦଳ ତାଙ୍କୁ ପରିଚୟ ଦେଇଥିଲା, 3 ଥର ବିଧାୟକର ପରାଜିତ ହେଇଥିଲେ ମଧ୍ୟ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଜାତୀୟ କଂଗ୍ରେସ ତରଫରୁ ଯାଇଥିଲେ ବିଧାନସଭାକୁ, ସେ ଦଳର ହାତ ଛାଡ଼ିଥିଲେ 2019 ମସିହାରେ ଏବଂ ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ। କାହିଁକି ନା ସେତେବେଳେ 2019 ମସିହାରେ ଭାରତୀୟ ଜନତା ପାର୍ଟିର ଗୋଟେ ଭାରତରେ ଗୋଟେ ବହୁତ ବଡର ଗୋଟେ ଫ୍ଲୋ ଥିଲା। କାହିଁକି ନା ନରେନ୍ଦ୍ର ମୋଦି 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ବହୁତ ବଡ ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ଶାସନ କରୁଥିଲା। ସେ ସେଥିପାଇଁ ନିଜର ପ୍ରଲୋଭନ ପାଇଁ ଏବଂ ନିଜର ଆଉ ଟିକେ ନିଜର ଦଳକୁ ମଜବୁତ କରିବା ପାଇଁ ଜାତୀୟ କଂଗ୍ରେସ ହାତ ଛାଡି ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ 2019 ମସିହାରେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନିର୍ବାଚନ ଲଢିଥିଲେ ସାଲେପୁର ମାଟିରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପ୍ରଶାନ୍ତ ବେହେରା ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ତରଫରୁ ସାଲେପୁର ମାଟିରେ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ପରାଜିତ କରିଥିଲେ ପ୍ରକାଶ ବେହେରାଙ୍କୁ। ପ୍ରଥମ ଥର ପାଇଁ ପ୍ରଶାନ୍ତ ବେହେରା ବିଜୁ ଜନତା ଦଳ ତରଫରୁ ବିଜୟ ହାସଲ କରିଥିଲେ 2019 ମସିହାରେ। ସେବେଠାରୁ 5 ବର୍ଷ ହେଲା ହିଁ ପ୍ରତ୍ୟେକ ଦିନ ଲୋକଙ୍କ ସୁଖ ଦୁଃଖରେ ପ୍ରକାଶ ବେହେରା ଦିନ ରାତି ତାଙ୍କର କର୍ମୀମାନଙ୍କୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ କାହା ସ୍ୱାର୍ଥରେ, କଣ ପାଇଁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଲେ ପ୍ରକାଶ ବେହେରା, ତାହା ତ ସନ୍ଦେହ ଘେରରେ ଅଛି। ସିଏ ଯାହାକି ପ୍ରେସ ମିଟରେ କହିଥିଲେ, ସିଏ ଯୋଉ ହିସାବରେ ଦଳକୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଥିଲେ, ସେଇଭଳି ଭାବରେ ତାଙ୍କୁ ସେଠାରେ ସୁଯୋଗ ମିଳିଲା ନାହିଁ। ତାଙ୍କ କଥା ଅନୁସାରେ ଦଳକୁ ସେ ଯୋଉ ହିସାବରେ ସଂଗଠିତ କରିବା ପାଇଁ ସୁଯୋଗ ମିଳିଲା ନାହିଁ, ସେଥିପାଇଁ ସିଏ ନିର୍ବାଚନ ପୂର୍ବରୁ ଅଳ୍ପ କିଛି ଦିନ ପୂର୍ବରୁ ସିଏ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଲେ। ବହୁତ ଆଲୋଚନା ହେଲା କୋଉ ଦଳରେ ମିଶିବେ ପ୍ରକାଶ ବେହେରା, ସେ ଆଲୋଚନାର ବନ୍ଦ ହେଇଛି। ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆଜି ପ୍ରକାଶ ବେହେରା ଶଙ୍ଖ ଭବନ ଭୁବନେଶ୍ୱରରେ ମିଶିଛନ୍ତି। ତାଙ୍କର ହଜାର ହଜାର କର୍ମୀଙ୍କୁ ନେଇ ଆଜି ଅପରାହ୍ନରେ, ମଧ୍ୟାହ୍ନରେ ସେ ଆଜି ଶଙ୍ଖ ଭବନ ମିଶିଛନ୍ତି। ତା ତ ନିଶ୍ଚିତ ରୂପେ ତାଙ୍କ ପାଇଁ ଶୁଭଙ୍କର କି ତାଙ୍କ କର୍ମୀମାନଙ୍କ ପାଇଁ ଶୁଭଙ୍କର, ସିଏ ତ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଏଠି ବଡ ପ୍ରଶ୍ନ ଉଠୁଛି, ସାଲେପୁର ମାଟି, ସ୍ୱାଭିମାନ ମାଟି କାହା ସପକ୍ଷରେ ଯିବ, ପ୍ରଶାନ୍ତ ବେହେରା ନା ପ୍ରକାଶ ବେହେରା? କାହିଁକି ନା ପ୍ରଶାନ୍ତ ବେହେରା 2019ରେ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ, 19ରୁ 24 ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ପାଇଁ ଲୋକମାନଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ ଯାଇକି ନିଜର ସଂଗଠିତ କରିଛନ୍ତି, ନିଜର ସଂଗଠନକୁ ଜାରି ରଖିଛନ୍ତି। କିନ୍ତୁ ଯଦି କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଦଳ ଛାଡ଼ିକି, ବିରୋଧୀ ଦଳ ଛାଡ଼ିକି ଯେତେବେଳେ ଆଜି ବିଧିବଦ୍ଧ ଭାବରେ ଯୋଉ ଦୁଇ ବିଧାୟକ ମାହାଙ୍ଗାର ପ୍ରତାପ ଜେନା, ସାଲେପୁର ପ୍ରଶାନ୍ତ ବେହେରା ବିରୋଧ କରୁଥିଲେ, ସେଇ ବିଧାୟକ ଦୁଇ ଜଣ ଆଜି ଶଙ୍ଖ ଭବନରେ ସ୍ୱାଗତ ଜଣାଇଛନ୍ତି। ଶଙ୍ଖର ଉତ୍ତରୀୟ ନିଜେ ଦେଇକି ଆଜି ଶଙ୍ଖ ଭବନରେ ସ୍ୱାଗତ ଜଣାଇଛନ୍ତି ପ୍ରକାଶ ବେହେରାଙ୍କୁ। ଯଦି ସାଲେପୁରରୁ ନବୀନ ନିବାସରୁ ସୂଚନା ମିଳୁଛି କି ଆଜି ଟିକେଟ ଘୋଷଣା ହେଇପାରେ, ଯଦି ଟିକେଟ ମିଳିପାରେ ସାଲେପୁର ପ୍ରକାଶ ବେହେରାଙ୍କୁ, ତାହେଲେ ପ୍ରଶାନ୍ତ ବେହେରାଙ୍କ ଭାଗ୍ୟ କଣ ହବ? ଯିଏ ବିଗତ 5 ବର୍ଷ ହେଲା ହିଁ ଲୋକମାନଙ୍କ ସାଥିରେ ଥିଲେ, ତାଙ୍କର ଭାଗ୍ୟର ନିର୍ଦ୍ଧାରଣ କଣ ହବ? ଯଦି ପ୍ରକାଶ ବେହେରାଙ୍କୁ ଟିକେଟ ନ ମିଳେ, ତାହେଲେ କଣ ପାଇଁ, କାହା ସ୍ୱାର୍ଥରେ ସେ ଆଜି ବିଜୁ ଜନତା ଦଳରେ ମିଶିଲେ, ତାହା ତ ନିଶ୍ଚିତ ରୂପରେ ପ୍ରଶ୍ନବାଚୀ ଉଠିବ। ନିଶ୍ଚିତ ରୂପେ ଏଇଠୁ ନିର୍ଦ୍ଧାରିତ କରିବ ରାଜନୀତିର ଭାଗ୍ୟ କାହା ସପକ୍ଷରେ ଯିବ, ପ୍ରଶାନ୍ତ ବେହେରା ନା ପ୍ରକାଶ ବେହେରା। କିନ୍ତୁ ଯାହା ସପକ୍ଷରେ ଯାଉ, ଜନତା ଜନାର୍ଦ୍ଦନ କାହାକୁ ସପୋର୍ଟ କରିବେ, ତାହା ତ ନିଶ୍ଚିତ ରୂପେ ସମୟ କହିବ ଏଇ 2024ର ସାଧାରଣ ନିର୍ବାଚନରେ। କାହିଁକି ନା ଦିନ ପରେ ରାତି, ରାତି ପରେ ଦିନ ହେଲା ଭଳିଆ ଯୋଉ ନେତାମାନେ ଆଜିକା ଦିନରେ, ବିଶେଷ କରି ଆମେ ଯଦି ବିଗତ କିଛି ବର୍ଷ ଦେଖିବା, ଏଇ ଚଳିତ ବର୍ଷ 2024ରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ଯୋଉଭଳି ଭାବରେ ଦଳ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ବିଜେପି ଛାଡି ବିଜେଡିରେ ମିଶିଲେ ହିଁ ତ ବିଜେଡି ଛାଡି ବିଜେପିରେ ମିଶିଲେ ହିଁ, ଆପଣମାନେ କୋଉ ନେତାକୁ ଆଦର୍ଶ ଭାବିବେ, କୋଉ ନେତାକୁ ସପୋର୍ଟ କରି ଆପଣ ରାଜନୀତିରେ କାହାକୁ ଆଦର୍ଶ ଭାବିକି ଆଗକୁ ଯିବେ, ତା ପ୍ରଶ୍ନ ନିଶ୍ଚିତ ରୂପେ ଉଠିବ। କାହିଁକି ନା ନିଜ ସ୍ୱାର୍ଥ ଦେଖିକି ନେତାମାନେ ତାଙ୍କର ଦଳ ପରିବର୍ତ୍ତନ କରୁଛନ୍ତି, କିନ୍ତୁ ବଳି ପଡୁଛନ୍ତି ଗ୍ରାମାଞ୍ଚଳରେ ରହୁଥିବା କର୍ମୀମାନେ। ଆପଣମାନେ ବିଚାର କରିବେ, 2024 ନିର୍ବାଚନରେ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସାଲେପୁର ମାଟି ମା ପାଇଁ କିଏ କାମ କରିବେ ଏବଂ ବିଜୁ ଜନତା ଦଳ କୋଉ ନେତାକୁ ଦଳୀୟ ଟିକେଟ ଦଉଛି, ତାହା ସମୟ କହିବ। ନିଶ୍ଚିତ ରୂପେ ଆପଣମାନେ ବିଚାର କରିବେ, ଆପଣଙ୍କ ମତାମତ ବହୁତ ଭାବେ ଦେବେ। ନମସ୍କାର।